ଇଏ ଆମ୍ବ ଗଛ କେତେ ବର୍ଷ ହବ ପୁରା?
ବହୁତ ବିରାଟ ପୁରୁଣା ଆମ୍ବ ଗଛ।
ବହୁତ ପୁରୁଣା ଆମ୍ବ ଗଛ ଇଏ। ଚାଖୁଣ୍ଡା ଗଛ ଭଳିଆ ମୋଟା ତାର। ଉଫ୍, ଏଟା କି କଣ୍ଟା ବେ? ଆଚ୍ଛା। ପୁରା ହରର ପିକ୍ଚର ସୁଟିଂ ହବା ଭିତରେ। ଇଏ କଣ୍ଟା ଗୋଟେ ଗୋଟେ ଚୁମି ଦେଲା ବେଳକୁ କଣ୍ଟା ଦେଖୁଛଟି। Hi friends, welcome back to my channel Rintu Vlogs. ମୋର ନେକ୍ସଟ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ ଭାଇ, ସେୟାର କରୁନାହାନ୍ତି, ବହୁତ ଟିକେ ସେୟାର କରନ୍ତୁ। ଇଏ ବ୍ଲଗ୍ଟି ବହୁତ ସୁନସାନ ଏରିଆ ଭିତରକୁ ଆସୁଛୁ, ଏଇଥିପାଇଁ ଆସୁଛୁ ଗୋଟେ ସୁଟ୍ କରିବୁ, ଆଧ୍ୟାତ୍ମିକ ସୁଟ୍ ହେବ ଆଉ ବହୁତ ସୁନ୍ଦର କଥା ନେଇକିରି ଆମେ ବିଷୟବସ୍ତୁ ନେଇକି ସୁଟ୍ କରିବୁ। ଏଠିକି ଆସୁଛୁ ସେ ତତ୍ତ୍ୱମୟୀ ଚ୍ୟାନେଲ୍, ଯେଉଁଟାକି ଆଧ୍ୟାତ୍ମିକ ବିଷୟରେ ତତ୍ତ୍ୱ କ'ଣ, ମୁଁ କିଏ, ଶରୀର କ'ଣ, ଇନ୍ଦ୍ରିୟ କ'ଣ, ବହୁତ ଆଧ୍ୟାତ୍ମିକ ଜିନିଷ ଉପରେ ବହୁତ ଜିନିଷ ପାଇବେ। ଚ୍ୟାନେଲ୍ ଟିକେ ଯାଇକି ଦେଖନ୍ତୁ, ସେୟାର କରନ୍ତୁ। ଆମ ସାଙ୍ଗରେ ପ୍ରିୟ ଭାଇ ଆମ ସାଙ୍ଗରେ ଅଛନ୍ତି, ବହୁତ ସୁନ୍ଦର ବୁଝାନ୍ତି। ତାଙ୍କ ଚ୍ୟାନେଲ୍ ଦେଖନ୍ତୁ। ଇଏ ହେଲା ଆମ ପ୍ରିୟ ଭାଇ। ଆମେ ଆସିଛୁ ସୁଟ୍ କରିବା ପାଇଁକି। ସୁଟ୍ ଟପିକ୍ଟା ଭାଇ କ'ଣ ଥିଲା?
ପ୍ରଣାମ। ଆମ ଚ୍ୟାନେଲ ନାଁ ହେଲା ତତ୍ତ୍ୱମୋହୀ। ଠାକୁରଙ୍କୁ ଆମେ ସମସ୍ତେ ମାନିଛେ, କିନ୍ତୁ ତାଙ୍କୁ ଚିହ୍ନିନେ କି ଜାଣିନେ। କେବଳ ଠାକୁରଙ୍କୁ ଜାଣିବାରୁ, ତାଙ୍କୁ ନ ଚିହ୍ନିବାରୁ ସେ ଏକ ଠାକୁରକୁ ଅନେକ ବନେଇକିରି ଅନେକ ନାମ ରୂପ ଦେଇଛେ, ଅନେକ ରଙ୍ଗ ଭଙ୍ଗିମାରେ ଆମେ ତାଙ୍କୁ ପୂଜୁଛେ। ଅନେକ ଜାତି, ଅନେକ ଧର୍ମ, ଅନେକ ଏକକୁ ଅନେକ ବନେଇକିରି ଅଜାଣତରେ ଅକାରଣରେ ଅଶାନ୍ତିଗ୍ରସ୍ତ ହେଉଛେ। ତେଣୁକରି ଆମ ଚ୍ୟାନେଲରେ ଈଶ୍ୱର କ'ଣ, ବ୍ରହ୍ମ କ'ଣ, ମୁଁ କିଏ, ମନକୁ କେମିତି ନିୟନ୍ତ୍ରଣ କରିବା, ଇନ୍ଦ୍ରିୟଙ୍କୁ କେମିତି ଆମେ ସଂଯମ କରିକିରି ରଖିବା, ବ୍ରହ୍ମଚର୍ଯ୍ୟକୁ କେମିତି ଆଚରଣ କରିବା, ଏହିପରିକା ଅନେକ ବୈଦିକ ପରମ୍ପରାରେ ଥିବା ଅମୂଲ୍ୟ କଥାକୁ ଆମେ ଚର୍ଚ୍ଚା ହେଉଛୁ। ଆପଣ ଦୟାକରି ଚ୍ୟାନେଲକୁ ଦେଖନ୍ତୁ ଆଉ ଇଏ ସୁନ୍ଦର ଶାନ୍ତିମୟ ଏ ଯେଉଁ କାର୍ଯ୍ୟକ୍ରମରେ ସାହାଯ୍ୟ ହୁଅନ୍ତୁ। ଧନ୍ୟବାଦ।
ଆଉ ଆପଣ ବି ଚାହିଁଲେ ଆଧ୍ୟାତ୍ମିକ ଉପରେ ନେଇ ଆପଣ ପ୍ରଶ୍ନବାଚୀ ଉଠୁଛି, ସମ୍ପୂର୍ଣ୍ଣ ଭାବେ ଉତ୍ତର ପାଇବେ। ଚ୍ୟାନେଲକୁ ଯିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଯେହେତୁ ହିନ୍ଦୁ ଧର୍ମ, ବହୁତ ଲୋକ ହିନ୍ଦୁ ଧର୍ମ ବିଷୟରେ ଜାଣି ହିଁ ନାହାନ୍ତି, ତାଙ୍କୁ ଜଣାନ୍ତୁ ହିନ୍ଦୁ ଧର୍ମ କ'ଣ ଆଉ ହିନ୍ଦୁ ଧର୍ମର ବାନ ସବୁବେଳେ ଟେକ ରଖନ୍ତୁ। ଇଏ ହେଲା ଆମ କ୍ୟାମେରା, ଇଏ ହେଲା ଆମ ଷ୍ଟାଣ୍ଡ, ଇଏ ହେଲା ଆମର କ୍ୟାମେରା ବ୍ୟାଗ୍ ପଡ଼ିଛି। ଆମେ ଦୁଇ ଜଣ, ଆଉ ତ କେହି ନାହାନ୍ତି, ସାରଙ୍କର ଆମେ ସୁଟ୍ କରିବୁ। ଆଉ ଚାଲ।
ଆଉ ଟିକେ ଗୋଟେ କଥା ଏଠି ଆମେ କହିବାକୁ ଚାହୁଁଛୁ, ମୁଁ ଟିକେ କହିବାକୁ ଚାହୁଁଛି, ଧର୍ମ ହେଲା ଏକ, ଈଶ୍ୱର ହେଲେ ଏକ। ଆଉ ସେ ଏକକୁ ଆମେ ଅନେକ ବାଣ୍ଟିଛେ। ସେ ଏକତାକୁ ବୁଝିବା ପାଇଁ, ସେ ଈଶ୍ୱରୀୟ ସତ୍ତାକୁ ଚିହ୍ନିବା ପାଇଁ ମୂଳ ଉଦ୍ଦେଶ୍ୟ ଆମର ଏ ଚ୍ୟାନେଲର ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।
Thank you. ସେ ମଠକୁ, ମଠ ହେଲା ବେଲବଣ ମଠ। ନାଉଗାଁରୁ ବହୁତ ଗାଁ ଗାଁ ଭିତରେ ଆସିଲେ 4 କିଲୋମିଟର ପରେ ପଡ଼ିବ ବେଲବଣ ମଠ। 4 କିଲୋମିଟର ସାର୍ ହେବ ତ? ସୁନସାନ ଜାଗା, ସୁନ୍ଦର ଜାଗା, କେହି ବି ଏଠି ଗଛ ବୁଛ ଘର ବାଡ଼ି କିଛି ନାହିଁ।
ଶାନ୍ତିରେ ସାଧନା କରିହେବ। ବ୍ଲଗ ବି ଗୋଟେ ହେଇଗଲା।
ବିଲ ମଝିରେ।
ଦେଖନ୍ତୁ କେତେ ସୁନ୍ଦର, ମାନେ ଜଣେ ଜଣେ କୋଅପରେଟ୍ କଲେ ସବୁ ହେଇପାରିବ, କିନ୍ତୁ ଏକାଠି ହେଇପାରୁନି। ଆଉ ସଂଘର୍ଷ ବି ଜୀବନରେ ଚାଲିଛି, ସବୁ ଜିନିଷ ଚାଲିବାକୁ ପଡ଼ୁଛି।
ଘର ପାଖାପାଖି ହେଇଥିଲେ ମୁଁ ଆପଣ ସବୁବେଳେ ଗୋଟେ ଗୋଟେ କରନ୍ତି।
ବାଲେଶ୍ୱର ଯେତେ ନେବା, ଜୀବନକୁ ସୁଧାରି ପାରିବା, ଜୀବନର ଆହୁରି ମୂଲ୍ୟକୁ ବୁଝିପାରିବା।
ଏଠି ଜଙ୍ଗଲ ଉପରେ ଜଙ୍ଗଲ। ଇଏ ଜଙ୍ଗଲ ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି। ପୁରା ଯେମିତି ଆମେ ଯେଉଁ ଡିସ୍କଭରି ଚ୍ୟାନେଲରେ ସବୁ ସୁଟ୍ ହୁଏ, ବର୍ତ୍ତମାନ ସେମିତି ଯାଉଛୁ ସୁଟ୍ କରିବୁ।
ନିଶ୍ଚୟ, ପ୍ରଣାମ। ଜଙ୍ଗଲ ବିଲକୁଲ ଆସନ୍ତୁ।
ଇଏ ବ୍ଲଗ ଗୋଟେ ମଜା ଜିନିଷ। ଇଏ ଆମ୍ବ ଗଛ କେତେ ବର୍ଷ ହବ ପୁରା?
ବହୁତ ବିରାଟ ପୁରୁଣା ଆମ୍ବ ଗଛ।
ବହୁତ ପୁରୁଣା ଆମ୍ବ ଗଛ ଇଏ। ଚାଖୁଣ୍ଡା ଗଛ ଭଳିଆ ମୋଟା ତାର। ଉଫ୍, ଏଟା କି କଣ୍ଟା ବେ?
ଆମେ ଆଗକୁ ଆସିବା, ସରି, ଭିତରକୁ ଯିବା।
ସେ କି କଣ୍ଟା ଗୋଡ଼ରେ ପଶିବ ମାନେ ଭଲ।
ଟିକେ ରୁହନ୍ତୁ, କ'ଣ ଗୋଟେ ବାର୍ତ୍ତା ଥିଲା, ଆମେ ଭୁଲି ଯାଉଛେ। ସେପଟେ ଆସନ୍ତୁ ସିଧା। ହଁ, ସେପଟେ।
ଆଚ୍ଛା।
ହାତ ବଣା ହେଇନି।
ପୁରା ହରର ପିକ୍ଚର ସୁଟିଂ ହବା ଭିତରେ।
ଇଏ କଣ୍ଟା ଗୋଟେ ଗୋଟେ ଚୁମି ଦେଲା ବେଳକୁ କଣ୍ଟା ଦେଖୁଛ ଟି?
ଏଇଠି କରିବା କି ଗୋଟେ?
ହୁଁ।
ଏଇଠି କରିବା ହେଲା ସେଇଟା।
ହଁ, ସେଠିକି ଚାଲ, ସେଇଠି ଭଲ। ବର୍ଷା ହେଲେ ମଠ ତ ଅଛି।
ହଁ, ସେ ମଝିରେ ଗୋଟେ କରିଥିଲେ ହେଇଥାନ୍ତା କି?
ଏଇଟା କୋଉ ଏଇଟା ଯୋଉ
ବେଲବଣ ମଠ।
ହଁ, ଆମେ ମଠରେ ଫାଇନାଲି ପହଞ୍ଚିଗଲୁ, ବାବାଙ୍କ ମଠ। କ୍ୟାମେରା ରେଡ଼ି, ସୁଟ୍ ଚାଲିବ। ସାର୍ ବି ଆମର
ହେଇନି କିଛି ଭଲ ଲାଗିନି।
ସାର୍ ବି ରେଡ଼ି। ଆମର ଏକା ସୁଟ୍ ଷ୍ଟାର୍ଟ କରିଦେବା। ଏ ଜଙ୍ଗଲଟା କିନ୍ତୁ, ଇଏ ହେଉଛି ବାବାଙ୍କ ମନ୍ଦିର, ଜଙ୍ଗଲଟା କିନ୍ତୁ ଜଙ୍ଗଲ ଭଳିଆ ହେଇଛି। ମାନେ ସର୍ପରାଜ ବି ଏଠି ପ୍ରବଳ ଅଛନ୍ତି। ଦେଖି ଚାହିଁ ଟିକେ ଆମକୁ କାମ କରିବାକୁ ପଡ଼ିବ ଆଉ।
ମନ ସେତେ ଶାନ୍ତିରେ ସୁଖରେ ରହିପାରିବ। ଇନ୍ଦ୍ରିୟଙ୍କୁ ଯେତେ ସୁଖ ଦେବେ, ଇନ୍ଦ୍ରିୟ ସେତେ ଚଞ୍ଚଳ ହେବେ, ସେତେ ବ୍ୟାକୁଳ ହେବେ। ଜିଭ ଯେତେ ସ୍ୱାଦକୁ ଚାଖିବ, ସେତେ ଚଞ୍ଚଳ ହିଁ ଚାଲିବ। ଶରୀର ଯେତେ ଆଲିଙ୍ଗନ କରୁଥିବ, ସେତେ ଆହୁରି ସେ ସ୍ପର୍ଶକୁ ଖୋଜୁଥିବ। ଆଖି ଯେତେ ଚୁଲୁବୁଲିଆ ଚଟପଟିଆ ଜିନିଷ ଦେଖୁଥିବ, ସେତେ ଚଞ୍ଚଳ, ବ୍ୟାକୁଳ, ବ୍ୟଗ୍ର ହେଉଥିବ। ଆନନ୍ଦ ମିଳିବ, ସୁଖ ମିଳିବ ଆଉ ଶାନ୍ତି ମିଳିବ। ଆମେ ପ୍ରତିଦିନ ସାଧନା କରିବା, ଆମେ ପ୍ରତିଦିନ ସତ୍ସଙ୍ଗ କରିବା, ଆମେ ପ୍ରତିଦିନ ଶାସ୍ତ୍ରାଧ୍ୟୟନ କରିବା, ଯାହାଫଳରେ ମନ ଅନ୍ତର୍ମୁଖୀ ହେବ। ଆମେ ଏ ଜୀବନକୁ ସଠିକ୍ ଆନନ୍ଦ ସୁଖ ଦେଇକରି ମାନବ ଜୀବନକୁ ଶ୍ରେଷ୍ଠ କରିପାରିବା, ଆତ୍ମ ସାକ୍ଷାତକାର କରିପାରିବା। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଗାମୀ କାର୍ଯ୍ୟକ୍ରମ ଯାଇ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।